ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଷାଢ଼ ଶୁକ୍ଳ ଏକାଦଶୀରେ ପଡ଼େ ଦେବଶୟନ ଏକାଦଶୀ ବା ଏହାକୁ ପଦ୍ମ ଏକାଦଶୀ କୁହାଯାଏ। ଏହା ମଧ୍ୟ ହରିଶୟନ ଏକାଦଶୀ ବା ବଡ଼ ଏକାଦଶୀ ନାମରେ ଜଣାଶୁଣା। ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଚତୁର୍ମାସିଆ ବ୍ରତ ଆରମ୍ଭ ହୋଇଥାଏ। ବ୍ରତଧାରୀମାନେ ଏକାଦଶୀ ଦିନ ଉପବାସ ରହି ସୁନା, ରୂପା, ପିତ୍ତଳ କିମ୍ବା ତମ୍ବାରେ ତିଆରି ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ପୀତାମ୍ବର ବା ହଳଦିଆ ବସ୍ତ୍ର ପରିଧାନ କରାଇ ବିଭିନ୍ନ ଅଳଙ୍କାରରେ ସଜ୍ଜିତ କରି ଷୋଡ଼ଶ ଉପାୟରେ ପୂଜା କରିବା ଉଚିତ। ବଡ଼ ଏକାଦଶୀ ବା ହରିଶୟନ ଏକାଦଶୀ ବ୍ରତ ପାଳନ କରିବା ପାଇଁ ଘର ପୂଜା ସ୍ଥାନରେ ଏକ ଆସ୍ଥାନଟିଏ କରିବେ। ଆସ୍ଥାନରେ ଶୁଦ୍ଧ ହଳଦିଆ କନା କିମ୍ବା ନାଲି କପଡ଼ା ରଖିପାରିବେ। ଶ୍ରୀକୃଷ୍ଣଙ୍କର ଫଟୋ ବା ମୂର୍ତ୍ତିକୁ ସ୍ନାନ କରାଇ ଆସ୍ଥାନରେ ପ୍ରତିଷ୍ଠା କରିବେ। ଭଗବାନ ନାରାୟଣଙ୍କୁ ଫୁଲ, ଚନ୍ଦନ, ବସ୍ତ୍ର ଆଦି ଅର୍ପଣ କରିବେ। ପୂଜା ସ୍ଥାନରେ ଦୀପ, ଧୂପ ଆଦି ଲଗାଇବେ। ନୈବେଦ୍ୟ, ଫଳ ହରିକା ଭୋଗ ଲଗାଇ ବିଷ୍ଣୁଙ୍କ ନାମ ଜପିବେ। ଏହି ଦିନ ଉପବାସ କିମ୍ବା ପଣା, ଫଳ ଆଦି ଖାଇ ରହିପାରିବେ। ଭଗବାନ ବିଷ୍ଣୁ ଏହି ଏକାଦଶୀଠାରୁ ଶୟନ କରୁଥିବାରୁ 4 ମାସ ଧରି ସନାତନୀ ହିନ୍ଦୁ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତଘର, ଗୃହ ପ୍ରତିଷ୍ଠା ହୋଇନଥାଏ। ଯେଉଁମାନେ ଚତୁର୍ମାସିଆ ବ୍ରତ କରନ୍ତି, ସେମାନେ ଏହି ହରିଶୟନ ଏକାଦଶୀଠାରୁ ବ୍ରତ ଆରମ୍ଭ କରିଥାନ୍ତି। ବ୍ରତର ମାହାତ୍ମ୍ୟ ହେଉଛି, ହରିଶୟନ ବ୍ରତ ନିଷ୍ଠାର ସହ ପାଳନ କଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୁଏ ଏବଂ ଦେହାନ୍ତ ପରେ ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଏହାର ବ୍ରତ କଥା ହେଉଛି, ସୂର୍ଯ୍ୟବଂଶୀ ମାନ୍ଧାତା ଜଣେ ସତ୍ୟବାଦୀ ରାଜା ଥିଲେ। ଏକଦା ତାଙ୍କ ରାଜ୍ୟରେ ଲଗାତାର 3 ବର୍ଷ ଧରି ଅନାବୃଷ୍ଟି ଲାଗି ରହିଲା। ଫଳରେ ଖାଦ୍ୟ ଅଭାବ ଦେଖାଗଲା। ପ୍ରଜାକୁଳ ଛଟପଟ ହେଲେ। ରାଜା ଏହାର ନିରାକରଣ ପାଇଁ ଋଷିଙ୍କ ଶରଣ ପଶିଲେ। ଋଷି କହିଲେ, ହେ ରାଜନ, ତୁମ ରାଜ୍ୟରେ ବ୍ରାହ୍ମଣ ପାଠ କରୁଥିବା ବେଦ ଜଣେ ଶୂଦ୍ର ଅଶୁଦ୍ଧ ଭାବରେ ପାଠ କରୁଥିବାରୁ ଏଭଳି ବିପଦ ପଡ଼ିଛି। ସେହି ବ୍ୟକ୍ତିର ମୃତ୍ୟୁ ହେଲେ ତୁମ ରାଜ୍ୟରେ ବର୍ଷା ହେବ। ତେବେ ଜଣେ ନିରୀହ ପ୍ରଜାକୁ ହତ୍ୟା କରିବାକୁ ରାଜା ମାନ୍ଧାତା ଚାହିଁଲେ ନାହିଁ। ସେ ପୁନର୍ବାର ଋଷିଙ୍କ ନିକଟକୁ ଯାଇ ପାଦ ତଳେ ପଡ଼ି କହିଲେ, ମହାତ୍ମା, ପ୍ରତ୍ୟେକ ପ୍ରଜା ରାଜାର ପୁତ୍ର ପରି। ତେଣୁ ପୁତ୍ର ସମାନ ପ୍ରଜାଙ୍କ ମଧ୍ୟରୁ କାହାରିକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିପାରିବି ନାହିଁ। ତେଣୁ କ୍ଷମାପୂର୍ବକ ମାନେ ଅନ୍ୟ କୌଣସି ଉପାୟ କୁହନ୍ତୁ। ରାଜା ଅନୁରୋଧ ରକ୍ଷା କରି ଋଷି ତାଙ୍କୁ ପଦ୍ମ ଏକାଦଶୀ ବ୍ରତ କରିବାକୁ ପରାମର୍ଶ ଦେଲେ। ରାଜା ମାନ୍ଧାତା ନିଷ୍ଠାର ସହିତ ବିଧିପୂର୍ବକ ହରିଶୟନ ଏକାଦଶୀ ବା ପଦ୍ମା ଏକାଦଶୀ ବ୍ରତ ପାଳନ କଲେ। ଶ୍ରୀକୃଷ୍ଣ ଏଥିରେ ସନ୍ତୁଷ୍ଟ ହେବାରୁ ମାନ୍ଧାତାଙ୍କ ରାଜ୍ୟରେ ବୃଷ୍ଟିପାତ ହେଲା ଏବଂ ଖାଦ୍ୟ ଅଭାବ ଦୂର ହେବା ସହିତ ପ୍ରଜାମାନେ ଖୁସିରେ ରହିଲେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।